ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତର ନୂଆଗାଁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଅର୍ଚ୍ଚନା ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁଙ୍କ ପରିବାରରେ ରହୁଥିବା କୋଠାଘରେ ଘଟୁଛି ଅଦ୍ଭୁତ କାଣ୍ଡ। ଘରେ ଥିବା ବିଭିନ୍ନ ଆସବାବପତ୍ରରେ ଛାଏଁ ଛାଏଁ ଲାଗିଯାଉଛି ନିଆଁ। କେତେବେଳେ ଖଟରେ ନିଆଁ ଲାଗୁଛି ତ କେତେବେଳେ ଲୁଗାପଟାରେ ଲାଗିଯାଉଛି ନିଆଁ। ଏହିପରି ଘଟଣା ଗତ ଶନିବାରଠାରୁ ଘଟିଲାଣି ଏହିପରି ଅଗ୍ନିକାଣ୍ଡ। କିନ୍ତୁ ଗତକାଲିଠାରୁ ଏହି ଅଗ୍ନିକାଣ୍ଡ ଅଧିକ ରୂପ ନେଇଛି। ଘର ମଧ୍ୟରୁ ସମସ୍ତେ ବାହାରକୁ ଚାଲିଗଲେ ଛାଏଁ ଛାଏଁ ଲାଗିଯାଉଛି ନିଆଁ। ପରିବାରରେ ପାଠ ପଢୁଥିବା ପିଲାମାନଙ୍କର ପାଠପଢ଼ା ବହି ଖାତା ପୋଡ଼ିଯାଉଛି। ଘରେ ଲାଗିଥିବା ଏକ ଆକ୍ୱାଗାର୍ଡ ଓ ଠାକୁର ଘର ମଧ୍ୟରେ ମଧ୍ୟ ମନକୁ ମନ ନିଆଁ ଲାଗିଯାଉଛି। ଯେଉଁଥିପାଇଁ ପରିବାର ଲୋକେ ଗୋଟିଏ ଜାଗାରେ ବସି ସବୁଆଡ଼କୁ ଚାହିଁ ବସିଛନ୍ତି। ଯେଉଁଠି ନିଆଁ ଲାଗୁଛି ସେଠାକୁ ଯାଇ ପାଣି ପକାଇ ଲିଭାଉଛନ୍ତି। ଗାଁର କିଛି ଲୋକ ଏହାକୁ ଭୌତିକ କାଣ୍ଡ କହୁଥିବା ବେଳେ ଆଉ କିଛି ଲୋକ କୌଣସି ଗୁଣିଆ ଓ ଗୁଣି ଶିଖୁଛି ବୋଲି କହୁଛନ୍ତି।
ଛାଡ଼ି ଲୋଭରେ ଯାଇପାରୁନୁ, କୋଉଠି ଆଡ଼େ ଜଳିଗଲେ ବି ଛାଡ଼ି ଯାଇପାରୁନୁ ନା କିଛି କରିପାରୁନୁ। ସେମିତି ସେଇ ନିଆଁ ଜଳା ଦେଖି ସେମିତି ପଡ଼ିକି ରହିଲୁ।
ସାଙ୍ଗେ ସାଙ୍ଗେ ଆଣିକିରି ଆସିବେ। ମୁଁ କହିଲି ତାକୁ ଆଣିକିରି ଆସ, ଯାହା ପଇସା ଲାଗିବ ଦିଆହବ ଆଉ।
ମୋ ଭାଗ୍ୟ ତ ଦୁଃଖ ଦେଲା। ଏବେ ମୋ ସ୍ୱାମୀ ଥିଲା, ମରିଗଲା। ଏ ମାସ 15 ଦିନ ହେଲା। ଯାନା ଆସନ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା।
ଘରର ଜିନିଷ ସବୁ ଗଲା ଇଏ ଆଉ ଛାଇ ପଡୁଛି। ଆସି ଖାଲି ଦେଖ ବିପଦ ବି କେହି ସତ କଥା ଖୋଲି ଆଉଛନ୍ତି ଦେଖିବା ପାଇଁ, କେହି ଦେଖି ରଖିପାରିବେ।
ସବୁବେଳେ ଅନେଇବାକୁ ପଡୁଛି, ଟିକେ ଯଦି ଆଖି ପିଛାରିବ ଲାଗିଯାଉଛି।
ଘରୁ ବାହାରି ବାହାରକୁ କେମିତି ଲାଗିଲା ନିଆଁ? ଘର ଲୋକକୁ ବନ୍ଦୀ କରିଦେଲେ।
ମଣିଷ ଥିଲା ବେଳେ ନାହିଁ, ମଣିଷ ନାହିଁ, ମଣିଷ।
ସେ କଣଟା ସାର୍ଟଟା?
ପଇସା କାଢ, ପଇସା କାଢ, ପଇସା କାଢ।
ପାଣି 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 ପକା ଜଲ୍ଦି।
ଫଟୋ ଉଠୁଛି।
ପାଣି ପକା, ପାଣି ପକା। ପଇସା ପଡିଯିବ, ଶୀତଳ କରେ।
ପଇସା ରଖିଦେଲେ ସାର୍ଟ ଥୁଆ ହେଇଥିଲା କୋଉଠି? ପଇସା ତ ଗାଧେଇ ଯାଇଥିଲା, ଓଳେଇଥିଲା।
ଦୌଡ଼ି ଖାଉଛି, ଶୁ ଶୁ କାଇଁ ହଉଛ? ଏମାନେ କଣ ଆଇଛନ୍ତି କଣ?
ଢାଳିବି।
କ୍ଷୀର କ୍ଷୀର କ୍ଷୀର। ହଁ, ଆମ ଜିନିଷ ସବୁ ଜାଳିଗଲା, ଜାଳିଦେଲା।